ଏକୋଇଶରେ କ'ଣ କ'ଣ ଗିଫ୍ଟ ମିଳିଥିଲା, ଫାଇନାଲି ତାକୁ ଆଜି ମାନେ ଖୋଲିବି। କ'ଣ ସବୁ ମିଳିଥିଲା, ଚାଲନ୍ତୁ ଆସନ୍ତୁ ଖୋଲିବା। ବକ୍ସଟା ଖୋଲିବା। ଗୋଟେ ଛୋଟ ବକ୍ସଟା ଅଛି, ସେଟା ଦେଖିବା ଖୋଲିବା।
ଆସିବ।
ଏଇଟା ବେବିର ସ୍କିନ୍ କେୟାର ଆଉ ତାର ଡ୍ରେସ୍ ବି ଏଥିରେ ଗୋଟେ ଅଛି, ଆଉ ତା ଖେଳନା ଗୋଟେ ଖୋଲିଦେବା।
ସେ କର ଏଇଟା କିଏ ଦେଇଛି?
ଏଗେନ୍ ପୁଣି ସେ ଡ୍ରେସ୍, ତା ସହିତ ଏଇଗୁଡ଼ା ଗୋଟେ ସେଟ୍ ଟାଇପ୍ର ଗୋଟେ। ଆଉ ଇଏ ଗୋଟେ ଏମିତି ଖୋଲା ଦିଆଯାଇଥିଲା, କିଏ ପ୍ୟାକ୍ କରିନାହାନ୍ତି, ଏମିତି ଦେଇଯାଇଛନ୍ତି। ଏଇଟା କାହା ନାଁ ଲେଖିନାହାନ୍ତି। ଏଇଟା ଗୋଟେ ଖୋଲିଦେବା, କଣ ଅଛି।
କାହାର?
ପୁଣି ସେମ୍ ଜିନିଷ ଏଗେନ୍, ବେବି ପ୍ରଡକ୍ଟ। ଆଉ ଗୋଟେ ଏମିତି ଖେଳନା କିଏ ଗୋଟେ ଦେଇଛି। ଏଇଟା ଗୋଟେ ଖେଳନା, ଭଲ ହେଇଛି। ତା ସେମିତି ଝୁଲେଇ ଝୁଲେଇ ଖେଳିବ।
ଏଇଟା ଯୋଉ
ଏଇଟା ଗୋଟେ ଅଛି, ଦେଖିବା ଏଇଟା ଖୋଲିବା ନେକ୍ସଟ। ଯୋଉ ପ୍ୟାକ୍ ପାଇଁ କରିଦେବା, ଉପରେ ନାଁ ଲେଖିଦେଇ ଦେଇଦେବ ପରେ ପ୍ୟାକ୍ ଖୋଲ, ଏଇଟା ଖୋଲ। ମାନେ ଇଏ ସୁନ୍ଦର ଦେଖାଯିବ ଆଉ। ରାଟଲ ସେଟ୍। ହଁ, ସେ ଗୋଟେ ବେବି ରାଟଲ ସେଟ୍ଟା ଗୋଟେ ଝୁମ୍ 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 କରିବ। ଆଉ ଗୋଟେ ନେକ୍ସଟ ଗିଫ୍ଟ ଖୋଲିବା। ଆଉ ଇଏ ବି ଜନସନର। ଆଉ ଗୋଟେ ନେକ୍ସଟ ଏଇଟା ଖୋଲିବା। ପୁଣି ଏଗେନ୍ ସେମ୍ ଜିନିଷ।
ଫାଇନାଲି ହେଇଲୋ, କୁକୁର କହୁଛି।
ଏଇଟା ଟୋଲୁ ମୋଲୁ।
ଆରେ, ତ ଡ୍ରେସଟା ଭଲ ହେଇଛି।
ଟୋଲୁ ମୋଲୁ।
ଡ୍ରେସଟା ଭଲ ହେଇଛି।
ଡ୍ରେସ୍ ଗୋଟେ ବଡ଼ ଡ୍ରେସ୍ ତ ଦେଇଛନ୍ତି।
ଏକାଥରେ କହିଲେ ସମସ୍ତେ।
ଏକାଥରେ ସତ କଥା, ମାନେ କଣ କହିଲେ, ଏକୋଇଶରେ ଡ୍ରେସ୍ ଟିକେ ବଡ଼ ବଡ଼ ଦେଲେ ବଡ଼ ହେଲା ପର୍ଯ୍ୟନ୍ତ ପିନ୍ଧିବ।
ବେଶୀ ଦେଖିନି।
ଭଲ ହେଇଛି।
ଏଇଟା କୁନି ଟାଇପ୍, ଭଲ ହେଇଛି।
ଡ୍ରେସଟା ଭଲ ହେଇଛି।
ବଢ଼ିଆ କ୍ୟୁଟ୍ ହେଇଛି।
କୁକୁର ଜଗିଛି।
ନାଇଁ।
ଏଇଟା ଗୋଟେ ଏଗେନ୍।
ଏଇଟା ମାମୁଁ କାନରେ କଣ ବଡ଼?
ଏଇଟା ବଡ଼, ହଁ।
ଦେଖ।
ଆଉ ଇଏ ତା ସାଙ୍ଗ କାହାକୁ ଡାକି ନଥିଲେ। ଗୋଟେ ସେମିତି ଡ୍ରେସ୍ ପୁଳେ ଖଣ୍ଡେ ନାପକିନ୍ ଦେଇଥିଲେ ଭଲ ହେଇଥାନ୍ତା। ଏଇ ଯୋଉ ଡାଇପର ଗୋଟେ ପୁଳାଏ ଖଣ୍ଡେ ଦେଇ ଦେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଆଟଲିଷ୍ଟ ଡାଇପର କିଣିବାକୁ ମୋତେ ପଡ଼ିନଥାନ୍ତା।
ତମେ ଗୋଟେ କାର୍ଡ ଛପେଇଥାନ୍ତ, ତା ଦେହରେ ଲେଖିଥାନ୍ତ, ପ୍ଲିଜ ଡାଇପର ଯଦି ଗିଫ୍ଟ ଦେବାକୁ ଚାହୁଁଛ, ଡାଇପର ଗିଫ୍ଟ ଦେଇଦିଅ।
ଏଇଟା ଏଇ ପୁଣି ଏଇଟା।
ଏଇଟା କି ନା ନା। ଆରେ, ବେବି ପ୍ୟାଣ୍ଟ ରେ, ଏଇଟା ପ୍ୟାଣ୍ଟ।
ହଁ, ଜାଣିଛି।
ଏଇଟା ରେଟ୍ ରେଟ୍ ଚେକ୍।
ଆଉ ଏଇଟା, ଏଇ ପାର୍ସଲଟା ପୁରା ଖାସ୍ ଅଛି, ଖାସ୍ ଲୋକ ଦେଇଛନ୍ତି।
ଦେଖିକି ପୁଳେଇବ ତାର।
ଏଇଟା ଫ୍ୟାନ୍ସି ଶାଢ଼ୀ ଦେଇଛନ୍ତି, ଏଇଟା ମାନେ ମୋ ପାଇଁ ଏଇଟା, ଆଉ ଝିଅ ପାଇଁ ଏଇଟା, ମାନେ ମା ଝିଅ ପାଇଁ ସଜେଇକି ଦେଇଛନ୍ତି। ଗୋଟେ ଡ୍ରେସ୍ ୟେଲୋ କଲର, ଏଇଟା କ୍ୟୁଟ୍ ଦେଖୁନି? ୟେଲୋ କଲରଟା ପୁରା ଆଟ୍ରାକ୍ଟିଭ କଲର ନୁହଁ?
ପୁରା ଇଏ ମାନେ ବଡ଼ ହବା ଯାକେ ବି ପିନ୍ଧିପାରିବ, ମାନେ ବେଶୀ ବଡ଼ ନହେଲେ ବି 6 ମାସ ତକ ପିନ୍ଧିପାରିବ ଆଟଲିଷ୍ଟ।
ମୁଁ ଖୋଲିକି ଦେଖୁଛି। କିଏ ଦେଇଛି ନା ଲେଖା। ଏଇଟା କ୍ୟୁଟ୍।
ଫ୍ରକ୍ ଆସିଛି ତାର।
ଫ୍ରକ୍ କ୍ୟୁଟ୍ ହେଇଛି, ଭଲ ହେଇଛି।
ସବୁ ବର୍ଷକ ପରେ ପିନ୍ଧିବ ଆଉ।
ବର୍ଷ ଯାକେ ତ ପିନ୍ଧନ୍ତି ଆଉ।
ଇଏ ଗୋଟେ ଡ୍ରେସ୍ ଆସିଛି।
ଏଇଟା ଚାନ୍ଦିନୀ।
ଏଇଟା ଆମ ଚାନ୍ଦିନୀ ଦେଇଛନ୍ତି। ଏଇଟା ମାନେ ମୋ ନଣଦ ଦେଇଛନ୍ତି, ବଢ଼ିଆ ହେଇଛି। ଏଇଟା ଗୋଟେ ଡ୍ରେସ୍। କିଏ ଦେଇଛନ୍ତି ନାଁ ଲେଖିନାହାନ୍ତି। ମସ୍ତ ହେଇଛି। କା ନାଁ ଲେଖିନାହାନ୍ତି ଏମିତି।
ନା ଜାଣି।
ଦେଖା ଆସିକି ଏଇଟା ଗୋଟେ, ଏଇଟା କି ବଟଲ ଦେଇଛି, ବଢ଼ିଆ ହେଇଛି ଏଇଟା।
ଆଉ ବଟଲ ଆମେ କିଣିବୁନି।
ଏଇଟା ବଡ଼ ଡ୍ରେସ୍ ବୋଧେ।
ନା ନା।
ଟିକେ ସେଟା ସାରି ହେଇକି ଅଛି।
ବଡ଼ ନା, ବଡ଼ ନା। ପ୍ୟାକେଜଟା ଏମିତି କରାହେଇଛି।
କାଇଁ ଖୋଲିଦବୁ?
ଖାଲି ଏଇଗୁଡ଼ା ହିଁ।
କାଇଁ ଖୋଲିଦବୁ? ଦେଖୁନୁ ତ।
Again same. ଆଉ ଇଏ ସବୁ ମୋ ନଣନ୍ଦ ମାନେ ଦେଇଥିଲେ। ଇଏ ସବୁ ମୋ ଦିଦି, ମାନ ଦିଦିଙ୍କ ତରଫରୁ, ମାନ ଦିଦି, ଗୀତା ଦିଦି, ତାଙ୍କ ତରଫରୁ। ସେ ଭିଡ଼ିଓ ଦେଖିବେ ନିଶ୍ଚୟ, ଜାଣିପାରୁଥିବେ। ଦିଦି, ଆଉ କ'ଣ ଦେଲନି? ତିନିଟା ଡ୍ରେସ୍ ଦେଲ, ମୋ ପାଇଁ କ'ଣ ଦେଇଥାନ୍ତ ନା ଆଉ। ଭଲ ହେଇଛି, ବଢ଼ିଆ ହେଇଛି। କପଡ଼ା ଗୁଡ଼ାକ ଭଲ ଅଛି, ସ୍ମୁଥ୍ କପଡ଼ା ଗୁଡ଼ାକ।
ଖୋଲାରେ କପଡ଼ା ଗୁଡ଼ା ଭଲ ଅଛି।
ଆଉ ଏଇଟା ତା ପାଇଁ ଗୋଟେ ଦେଲ, ମୋ ପାଇଁ ଗୋଟେ ଦେଇଥାନ୍ତ ନା ଆଉ। ଦି ଜଣ ଦି ଜଣ ମାନେ ପେୟାର କରିଥାନ୍ତ ମା ଝିଅ ଆମେ। ଆଉ ଲାଷ୍ଟ ଗୋଟେ କ୍ୟୁଟ୍ ଡ୍ରେସଟା, କ୍ୟୁଟ୍। ଇଏ ଆମ ଡାଡିଙ୍କ ସାଙ୍ଗ ଦେଇଛନ୍ତି, ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ଏବେ ଖୋଲିବା ଫାଇନାଲି ସୁନା ଜିନିଷ କ'ଣ ମିଳିଛି, ସୁନା ରୂପା କ'ଣ ମିଳିଛି ସବୁ ଦେଖିବା କ'ଣ କ'ଣ ମିଳିଛି। ଏଇଟା ଗୋଟେ ଆମ ଘର ତରଫରୁ ଚେନ୍ଟେ, ଲକେଟ୍ଟେ, ଆଉ ଗୋଟେ ସୁନା ବଳା ଦି ହାତରେ ଆସିଛି। ସେଟା ତାକୁ ହଉନି ବୋଲି ମୁଁ ତାକୁ ରଖିଦେଇଛି ଅଲଗା, ତା ବଡ଼ ହେଉଛି ତା ହାତକୁ। ଆଉ ଏଇଟା ମୋ ଯା ତାଙ୍କ ଘର ତରଫରୁ ଆସିଛି। ତାକୁ ଅଲରେଡ଼ି ପିନ୍ଧେଇଥିଲୁ, ସେ ତାକୁ ବେକ ଟାଇଟ୍ ଥିଲା ବୋଲି ତାକୁ କାଟି କୁଟି ଦେଇଥିଲୁ, ମାନେ କାଟି ଦେଇଛୁ ତାକୁ। ଆଉ ଏଇଟା ମାଆଙ୍କ ତରଫରୁ, ଭିଡ଼ିଓରେ ଦେଖିଥିବେ ମାଆଙ୍କୁ, ମା ଦେଖିବେ ବି ଭିଡ଼ିଓ। ଏଇଟା କ୍ୟୁଟ୍ ନା କାନଫୁଲ, ସେ ପାଇଁ ଭାବିକି ଦେଇଛନ୍ତି, ମାନେ ଆକୁ ମୁଁ ପିନ୍ଧିଦେବି, ମା ଆଗକୁ ମୁଁ ପିନ୍ଧିଦେବି, ତାପରେ ଝିଅ ପଛରେ ପିନ୍ଧିଥାଉ। ବଢ଼ିଆ ହେଇଛି। ଆଉ ଏଠି ରୂପାର ବଳା, ଏଇଟା ତାଙ୍କ ସାଙ୍ଗଙ୍କ ତରଫରୁ ରୂପାର ବଳା। ମୁଁ ଦେଖିଦେଉଛି ଖୋଲିକିରି। ଏଇଟା ଗୋଟେ। ଆଉ ଏଇଟା ଚାନ୍ଦିନୀ ତାଙ୍କ ତରଫରୁ ଡ୍ରେସ୍ ସହିତ ଏଇଟା ଗୋଟେ ଦେଇଥିଲେ, ରୂପାର ବଳା ଦୁଇଟା। ଆଉ ଏଇଟା ହେଉଛନ୍ତି ମୋ ବଡ଼ ନଣନ୍ଦ, ମାନେ ମାନା ଦିଦିଙ୍କ ତରଫରୁ ଏଇଟା। ଆଉ ଏଇଟା ହେଉଛି ସାନ ଗୀତା ଦିଦିଙ୍କ ତରଫରୁ, ସାନ ନଣନ୍ଦ ତାଙ୍କ ତରଫରୁ। ଆଉ ଏଇଟା ଗୋଟେ ଅଛି ଭାଉଜ, ଭାଇ ଭାଉଜଙ୍କ ତରଫରୁ, ଯିଏ ଶାଢ଼ୀ ଦେଇଥିଲେ ସେ ମା ଝିଅ ପାଇଁ କହୁନଥିଲି, ପେୟାର କରି ଦେଇଛନ୍ତି, ସେ ତାଙ୍କ ତରଫରୁ ବି ଏଇଟା ଆସିଥିଲା। ମାନେ କ୍ୟୁଟ୍ ଲକେଟ୍ଟା ଗୋଟେ, ସୁନ୍ଦର ହେଇଛି ଲକେଟ୍ଟେ। ଆଉ ଏତିକି ଥିଲା। ଆଉ ଯାହା ଖାମ ମିଳିଥିଲା ତାକୁ ସବୁ ଖୋଲାଖୋଲି କରି ରଖିସାରିଛୁ। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।